Friends, welcome to Biju Adventure Park and welcome to my channel Blessing of Goodness. ଆପଣମାନଙ୍କ ସହିତ ଆର ବ୍ଲଗ୍ରେ, ସାୟଦ ଗୋପାଳପୁର ବିଚ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ବିଜୁ ଆଡ଼ଭେଞ୍ଚର ପାର୍କ ନିଶ୍ଚୟ ଯିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆସିଛି। ତ ଆମେ ଯେଉଁଦିନ ଆସିଥିଲୁ ସେଦିନ ସଣ୍ଡେ ଥିଲା। ତ ସଣ୍ଡେ ଦିନ ପ୍ରାୟତଃ ଏଇଠି ୱିକେଣ୍ଡରେ ଏତେ ପ୍ରାୟ ଭିଡ଼ ନଥାଏ, କାରଣ ସମସ୍ତେ ୱାର୍କିଂ, ମାନେ କାମରେ ବ୍ୟସ୍ତତାରେ ସମସ୍ତେ ଥାଆନ୍ତି। ଆଉ ରବିବାର ସଣ୍ଡେ ଯେହେତୁ ସମସ୍ତଙ୍କ ପାଇଁ ଛୁଟି ଦିନ, ତ ସେଥିପାଇଁ ଏଇ ପାର୍କରେ ବହୁତ ଭିଡ଼ ଥାଏ। ଆଉ ପିଲାମାନଙ୍କ ମୁଁ ଯାଇକି ଯାହା ଅନୁଭବ କଲି, ଆପଣମାନଙ୍କ ସହିତ ସେଇଟା ସେୟାର କଲି। ତ ଏଇଠି ପିଲାମାନଙ୍କ ପାଇଁ ଖେଳା ଖେଳି କରିବା ବହୁତ ସାରା ରାଇଡ଼୍ ଅଛି ଆଉ ପିଲାମାନେ ଖୁବ୍ ସାରା ମଧ୍ୟ ଏନ୍ଜୟ କରିପାରିବେ ଆପଣ ଯଦି ଏଇଠିକି ଆସିବେ। ଆଉ ବଡ଼ ଲୋକମାନଙ୍କ ପାଇଁ ଏଇଟା ମଧ୍ୟ ବହୁତ ସାରା ସୁବିଧା ଅଛି। ମୋତେ ବଡ଼ ଲୋକମାନଙ୍କର ଯେଉଁଟା ସବୁ ଗେମ୍ ଥିଲା, ରାଇଡ଼୍ ବଗେରା, ତ ମୋତେ ଏଇ ଗେମ୍ଟା ହିଁ ବହୁତ ପସନ୍ଦ ଆସିଲା, କାରଣ ପ୍ରାଇସ୍ ହିସାବରେ ଏଇ ଗେମ୍ଟା ହିଁ ଆମ ବଡ଼ ଲୋକ ପାଇଁ ବହୁତ ପରଫେକ୍ଟ ଅଛି। ତାର ପ୍ରାଇସ୍ଟା ସାୟଦ 300 ପାଖାପାଖି ଥିଲା, ତ ଏଇଟା ପୁରା ଠିକ୍ ଅଛି। ଆଉ ଗୋଟେ ବୁଲ୍ ରାଇଡ଼୍ ଗୋଟେ ଥିଲା। ଏଇଠି ଦେଖନ୍ତୁ, ଗୋଟେ ଲୋକ ସେଇଠି ବୁଲ୍ ରାଇଡ଼୍ କରୁଛନ୍ତି। ବହୁତ ସାରା ବଡ଼ ଲୋକଙ୍କ ସହିତ ଛୋଟ ପିଲାମାନଙ୍କ ପାଇଁ ରାଇଡ଼୍ ପାଇଁ ବହୁତ ସାରା ଜିନିଷ ଅଛି। ପିଲାମାନେ ଆଉ ବଡ଼ ଲୋକମାନେ ଯେମିତି ବୋର୍ ନ ହେବେ। ଆମେ କ'ଣ ଯେମିତି ଆମେ ପାର୍କ ବଗେରା ଯାଆନ୍ତୁ ବୁଲିବା ପାଇଁ, ତ ପିଲାମାନଙ୍କ ପାର୍କ ହିଁ ଆମେ ମାନେ ଏନ୍ଜୟ, ପିଲାମାନେ ଖାଲି ପାର୍କରେ ଏନ୍ଜୟ କରିଥାନ୍ତି, ବଡ଼ମାନେ ଏନ୍ଜୟ କରିପାରନ୍ତିନି। ତ ସେଥିପାଇଁ ଦୁଇ ଜଣଙ୍କ ମାନେ ପିଲାମାନେ ଆଉ ବଡ଼ମାନେ ଯେମିତି ବୋର୍ ନ ହେବେ, ପାର୍କ ନ ଯାଇ ସବୁର ସୁବିଧା ଅଛି। ତ ରାତିର ଭ୍ୟୁଟା ଏଇଠି ବହୁତ ସୁନ୍ଦର ଲାଗେ, କାରଣ ରାଇଡ଼୍ ବଗେରା ଲାଗେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ରାଇଡ଼୍ ଦେଖେଇ ଦେଉଛି। ଦେଖନ୍ତୁ, ବିଜୁ ଆଡ଼ଭେଞ୍ଚର ପାର୍କ ପାଖରେ ବହୁତ ସାରା ରାଇଡ଼୍ ଅଛି, ଗନ୍ ଫାୟାରିଂର ସେଇଟା ମଧ୍ୟ ଅଛି। ତ ଆପଣମାନେ ଏଇଠିକି ଆସନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ସାୟଦ ସଣ୍ଡେ ଥିଲା। ଆମେ ଗୋପାଳପୁର ସି ବିଚ୍ ଯାଇଥିଲୁ। ଆମେ ଜାଣିନଥିଲୁ କି ବିଜୁ ଆଡ଼ଭେଞ୍ଚର ପାର୍କଟା ଏତେ ପାଖରେ ଅଛି। ଆମେ ନହେଲେ ସେଦିନ ହିଁ ଯାଇକି ବୁଲିକି ପଳେଇ ଆସିଥାନ୍ତୁ। ଆଉ ମାନେ କିଛି କଥା ନାହିଁ, ଆମେ ସେଦିନ ଯାଇକି ବହୁତ ସାରା ଏନ୍ଜୟ କଲୁ ଆଉ ପିଲାମାନେ ପୁରା ଖେଳିକି ପୁରା ମସ୍ତି। ସୋ ଫ୍ରେଣ୍ଡସ୍, ଆମେ ବିଜୁ ଆଡ଼ଭେଞ୍ଚର ପାର୍କରୁ ଖେଳା ଖେଳି ସାରି ଏବେ ସି ବିଚ୍କୁ ପଳେଇ ଆସୁଛୁ, ଯେହେତୁ ସେଦିନ ସଂକ୍ରାନ୍ତି ଥିଲା, ସଣ୍ଡେ ଦିନ, ଆଉ ସମୁଦ୍ରର ପୁରା ପାଖାପାଖି ହିଁ ପୁରା ଲହରୀ ଖେଳୁଥିଲା। ତ ଆମେ ସେଦିନ ଦୂରରୁ ଆଉ ସେଦିନ ଯାଇଥିଲୁ ଗୋପାଳପୁର ସି ବିଚ୍, କିନ୍ତୁ ଦୂରରୁ ଥାଇକି ଦେଖିଦେଲୁ, କାରଣ ଜୁଆର ବହୁତ ଜୋରେ ଜୋରେ ହେଉଥିଲା, ପୁରା ପାଖରେ ପାଖରେ ହେଉଥିଲା। ତ ପିଲାମାନଙ୍କୁ ସେଇଠି ପାଖକୁ ନ ମାନେ ଯିବାକୁ ଆମେ ସେଫ୍ ମନେ କଲୁନି। ଦୂରରୁ ଥାଇ ମୁଁ କିଛିଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେହେତୁ ସେଦିନ ସଂକ୍ରାନ୍ତି ଥିଲା ପୁରା ଆଉ ପୂର୍ଣ୍ଣିମା ମଧ୍ୟ ପାଖାପାଖି ଆସିବାର ଥିଲା, ତ ସେଥିପାଇଁ ପୁରା ଜହ୍ନ ପୁରା ସମୁଦ୍ରର ଉପରେ ପଡ଼ିକି ପୁରା ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କ ସହିତ ସେ କ୍ଲିପ୍ଟା ମୁଁ ସେୟାର କରିଛି। ତ କିଛିଟା ଆମେ ଖାଇକି ସ୍ନାକ୍ସ ବଗେରା ଘରକୁ ରିଟର୍ନ କରିବୁ। ଆଉ ଫଟୋ ମଧ୍ୟ ଆଡ଼ଭେଞ୍ଚର ପାର୍କରେ କିଛିଟା ମୁଁ ଫଟୋ ଉଠେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।